ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଢେଙ୍କାନାଳରେ। ଆଉ ଆମର ଶୁଭ ଏବଂ ରଶ୍ମି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ବହୁତ ସୁନ୍ଦର ଜାଗା ବୁଲିବାକୁ ଯିବା, ଯେଉଁଟାକି ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ସାରା କେଉଁଠି ବି ଏତେ ବଡ଼ ମାନେ ମନ୍ଦିର ନାହିଁନି। ସେହି ମନ୍ଦିରକୁ ଆପଣମାନଙ୍କୁ ବୁଲେଇବାକୁ ନେବି। ଚାଲନ୍ତୁ, ସେଠିକି ବୁଲିବାକୁ ଯିବା।
ହାତୀ ମୁତା ପାଖକୁ ଗଲେ କାଇଁ ଆଉ କାଇଁ ହାତୀ? ତାକୁ ଛୁଇଁଲେ ମାରିବ?
ଆଉ ଚିଡ଼ିଆଖାନାରୁ ବୁଲିବାକୁ ଆଣିଛନ୍ତି କି?
ହଁ। ହଁ।
ଆସିକି ପହଞ୍ଚିଗଲୁ ଆମେ ଦତ୍ତାତ୍ରେୟ ସାଇ ଆଶ୍ରମରେ। ଏଇ ଦେଖନ୍ତୁ ସାଇବାବାଙ୍କ ମନ୍ଦିର ଏଣ୍ଟ୍ରାନ୍ସ ଗେଟ୍। ସକାଳୁ ସକାଳୁ, ବହୁତ ସକାଳୁ ଆଜି ବାହାରିଛୁ ଆମେ ଆମ ଜର୍ଣ୍ଣିଂରେ। ଚାଲନ୍ତୁ ଦେଖିବା ସାଇବାବାଙ୍କ ମନ୍ଦିର। ସାଇବାବାଙ୍କର ସବୁଠୁ ପ୍ରିୟ ହେଲା ଗୋଲାପ ଫୁଲ।
ଟିକେ ପାଣି ଦେଲେ।
ଏଇଠି ଏଣ୍ଟ୍ରାନ୍ସ, ସେଇଠି ଏଣ୍ଟ୍ରାନ୍ସ କରିବା। ଏଠାରେ ଲଡ଼ୁ ବିକ୍ରୟ କରାଯାଏ। ଏଟା ହେଲା ଅଫିସ୍। ଆପଣମାନେ ଯଦି ଖାଇବାକୁ ଆସିବେ, ତାହେଲେ ଏଇଠି ଟିକେଟ୍ ବୁକିଂ କରିକି ଯିବେ। ଏଠି ଦେଖନ୍ତୁ, ଏଇଟା ହେଲା ସାଇବାବାଙ୍କ ଏଣ୍ଟ୍ରାନ୍ସ। ଚାଲନ୍ତୁ ଯିବା, ବାବାଙ୍କୁ ଦର୍ଶନ କରିକି ପ୍ରଥମେ ଆସିବା। ତାପରେ ମୁଁ ଆପଣଙ୍କୁ ବୁଲି ବୁଲି ସବୁ ସ୍ଥାନ ଦେଖାଇଦେବି। ଏଇଠି ଦେଖନ୍ତୁ ବାବା, ମୋ ବାବା। ଏଇଠି ଦେଖନ୍ତୁ ଫୁଲ ସାଇବାବା। ବିଭୂତି ଟିକେ ମିଳିବ ଦାଦା? ବିଭୂତି ଟିକେ ମିଳିବ ତଳେ? ହଁ। ଏଇଟା ପାଦୁକ କି?
ଶୁଭ ଚାହଁ ତ ଆଡ଼େ। ସେ ସବୁ ଫୁଲ ଲଗା ହେଇଛି ନା।
ଚାଲ, ବାହାରକୁ ଚାଲ।
ଏଇ ଦେଖନ୍ତୁ, ଅସ୍ମି ଆଗେ ଆଗେ ପୁରା।
ୟା ଭିତରେ କିଛି
ଏଠି ଦେଖନ୍ତୁ ମହାରାଜା ଏଇଠି। ଏଇଟା ହେଲା ଯଜ୍ଞ ମଣ୍ଡପ। ଏଇଠି ଯଜ୍ଞ କରାଯାଏ। ଏଇ ଦେଖନ୍ତୁ, ଓଡ଼ିଶାର ସବୁଠାରୁ ବଡ଼ ସାଇ ମନ୍ଦିର ହିଁ କେବଳ ଅବସ୍ଥିତ ଆମର ମୋ ଜିଲ୍ଲା, ଆମ ଜିଲ୍ଲା ଢେଙ୍କାନାଳରେ। ଏଇ ଦେଖନ୍ତୁ, ଏଇଠି ନବଗ୍ରହଙ୍କୁ ପୂଜା କରାଯାଏ। ସେଥିପାଇଁ ଲେଖାଯାଇଛି ଗ୍ରହମଣ୍ଡଳ। ଏଠି ଦେଖନ୍ତୁ, ମୁଁ ଆଉ ଟିକେ ପାଖରୁ ଆପଣଙ୍କୁ ଯାଇକି ଦେଖାଇ ଦେଉଛି। ଏଠି ଦେଖନ୍ତୁ, ସବୁ ଗ୍ରହ ମାନଙ୍କର ନାଁ ଲେଖାଯାଇଛି: କେତୁ, ଶନି, ରାହୁ, ବୁଧ, ରବି, ବୃହସ୍ପତି, ମଙ୍ଗଳା, ଶୁକ୍ର, ଚନ୍ଦ୍ର। ଏଇଟା ହେଲା ଆମର କଳ୍ପବଟ, ସାଇବାବାଙ୍କର କଳ୍ପବଟ ଏଇଠି। ଦେଖନ୍ତୁ, କଳ୍ପବୃକ୍ଷ, ଏଇ ସେଇ କଳ୍ପବଟ। ଆମେ ଏବେ ଆସି ପହଞ୍ଚିଗଲୁ ଶ୍ରୀ ଗୁରୁ ପାଦୁକାରେ। ଦେଖନ୍ତୁ, ଏଇଠି ସାଇବାବାଙ୍କର ପାଦୁକାଙ୍କୁ ପୂଜା କରାଯାଏ। ଏଇ ହେଲା ସାଇବାବାଙ୍କ ପାଦୁକା। ଗୋଟେ ପ୍ରଣାମ ଜଣେଇଦେବା। ଦେଖନ୍ତୁ, କେତେ ବ୍ୟୁଟିଫୁଲ୍ ଜାଗା, ସାଇଲେଣ୍ଟ ଆଣ୍ଡ ପିସ୍। ସେଇଥିପାଇଁ ତ ଢେଙ୍କାନାଳ କୁହାଯାଏ ଦ ପିସ୍ ଅଫ୍ ସିଟି ଢେଙ୍କାନାଳ। ଚାଲନ୍ତୁ, ଆମେ ଏବେ ସେପଟକୁ ଯିବା। ବହୁତ ସୁନ୍ଦର ଫୁଲ ଗାର୍ଡ଼େନ୍ ବି ତିଆରି ହେଇଛି ତା ସାଇଡ଼୍ରେ। ଦେଖନ୍ତୁ, ଏ ହେଲା କପିଳାସ ଶିବ ମନ୍ଦିର। ଏଇଠି ଆପଣଙ୍କୁ ଦୁଇଟି ଜାଗା ଏଇ ରାସ୍ତାରେ ଗଲେ ମିଳିଯିବ। ଗୋଟେ ହେଲା ଦେଖନ୍ତୁ, ଶ୍ରୀ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଏବଂ ଦୁର୍ଲଭ ସ୍ଫଟିକ ଶିବଲିଙ୍ଗ ଏଇପଟେ ମିଳିବ। ଏଇଟା ସେଇ ଦୁର୍ଲଭ ସ୍ଫଟିକ ଶିବଲିଙ୍ଗର ମନ୍ଦିର। ଚାଲନ୍ତୁ, ବାବାଙ୍କୁ ଦର୍ଶନ କରିବା। କପିଳାସରେ ବି ଅଛି ଲିଙ୍ଗ, ଏଠି ବି ଅଛି। ଦେଖନ୍ତୁ, ବାବାଙ୍କୁ ଆପଣ ମାନେ ଦର୍ଶନ କରିନିଅନ୍ତୁ। ଦେଖନ୍ତୁ,
କେତେ ସୁନ୍ଦର ଅଛି ନା?
ସ୍ଫଟିକ ଶିବଲିଙ୍ଗ ଏମାନେ କେତେ ସୁନ୍ଦର ଲାଗୁଛି ବାବାଙ୍କୁ ଦେଖନ୍ତୁ।
ଇଏ ବି ଦେଖନ୍ତୁ, ନଡ଼ିଆ ଦେଖନ୍ତୁ, କିଏ କିଏ ସବୁ ଅଛନ୍ତି।
ଏଇଠି ଦେଖନ୍ତୁ।
ସିଧା ଲାଇନ୍ ଲାଇନ୍ ଦେଖି କୋଉଠୁ ଆରମ୍ଭ କରିବା।
ରାମ, ସୀତା, ଲକ୍ଷ୍ମଣ। ଏଇଠି ନନାଙ୍କୁ ଆମେ ଟିକେ ପଚାରିବା। ନନାଟା କେଉଁଠୁ ଆସିଥିଲା?
ନର୍ମଦା ନଦୀ, ନର୍ମଦେଶ୍ୱର।
ହଁ, ନର୍ମଦା ନଦୀରୁ ଏସବୁ ଆସିଛି।
ହୁଁ।
ହଁ।
ଆଉ ତା ମଝିରେ କାଚ ତଳେ ସେଟା ସ୍ଫଟିକ ଶିବଲିଙ୍ଗ। ଆଉ ଚାରିପଟେ ନବଗ୍ରହ।
ନବଗ୍ରହ, ହଁ।
ଆଉ ଇଏ ଆସିଛି ହିମାଳୟ, ଏଇଟା ଧଳାର।
ହଁ ହଁ ହିମାଳୟରୁ, ଠିକ୍ ଅଛି।
ହିମାଳୟରୁ ଆସିଛି।
ହଉ ବାବା।
ଏବେ ଆସି ଆମେ ପହଞ୍ଚିଗଲୁ ଆନନ୍ଦ ବଜାରରେ। ଆପଣଙ୍କୁ ଆନନ୍ଦ ବଜାର ଟିକେଟ୍ ସେଇଠି ଯେଉଁ ଆପଣଙ୍କୁ ଦେଖେଇଥିଲି, ସେଇଠି ଆପଣଙ୍କୁ ଆନନ୍ଦ ବଜାର ଟିକେଟ୍ ମିଳିଯିବ। କିନ୍ତୁ
ଉପରଟା ଦେଖାଉନି।
ଏଇଠି ଦେଖନ୍ତୁ, ଆନନ୍ଦ ବଜାର ବହୁତ ସୁନ୍ଦର। ଏଇଠି ଆପଣ ଆସିକି ବାହାଘର ବି କରିପାରିବେ।
ଏଇଠି ସାଇବାବାଙ୍କ
ଆନନ୍ଦ ମନ୍ଦିର ଖୋଲା ହେଉଛି 12ଟା ବେଳେ। ଟିକେଟ୍ ଆପଣଙ୍କୁ କରିବାକୁ ପଡ଼ିବ। ଟିକେଟ୍ କରିକି ଆପଣ ନେଇକି ଆସିବେ। ଏଠି ଦେଖନ୍ତୁ ସାଇବାବାଙ୍କର। ଏଇଟା ହେଲା ଆନନ୍ଦ ବଜାର, ତା ଏଣ୍ଟ୍ରାନ୍ସ ଗେଟ୍। ଆମେ ତ ବହୁତ ସକାଳୁ ପଳେଇ ଯାଇଛୁ। ଏଇଟା ଦେଖନ୍ତୁ, ଆଉ ଗୋଟେ ବାଣଲିଙ୍ଗ ମନ୍ଦିରକୁ ରାସ୍ତା। ଚାଲନ୍ତୁ ଯିବା ଏପଟେ, ଦେଖିବା ବାଣଲିଙ୍ଗ ମନ୍ଦିର। ଏଇଠି ଦେଖନ୍ତୁ। ଥରେ ଆସନ୍ତୁ ସାଇ ମନ୍ଦିର ଏବଂ ବୁଲିକି ଯାଆନ୍ତୁ। ଏଇ ଦେଖନ୍ତୁ, ବହୁତ ବଡ଼, ହାରାହାରି 5000 ଲୋକଙ୍କୁ ଏକା ସାଙ୍ଗରେ ଖାଇବାକୁ ହେଇପାରିବ। ଏଇଟା ହେଲା ବାଣଲିଙ୍ଗ ମନ୍ଦିର। ସେଟା ତ ମନ୍ଦିର ତ ଏବେ ବନ୍ଦ ଅଛି ସାୟଦ।
ବନ୍ଦ ନାହିଁ, ବନ୍ଦ ନାହିଁ।
ହଁ, ବନ୍ଦ ଅଛି ସେଇଟା।
ବୁଲିକି ଯାଇପାରିବା ଭିତରୁ।
ନା।
ଭିତରେ ବହୁତ ସୁନ୍ଦର ଲାଗୁଛି।
ଗେଟ୍ ତାଲା ପଡ଼ିଛି, ଦେଖନ୍ତୁ, ଆପଣ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଆମର ସାଇ ମନ୍ଦିରର ବୁଲାବୁଲି ତ ସରିଗଲା। ଏବେ ଆମେ ରୁମ୍କୁ ବାହାରିଲୁ। ଭିଡ଼ିଓ ମାଧ୍ୟମରେ ଜଣେଇବେ ଆମ ଢେଙ୍କାନାଳର ସାଇ ମନ୍ଦିର ଆପଣଙ୍କୁ କେମିତି ଲାଗିଲା। ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚିନ୍ତ କରିବେ। ରହିଲୁ।